ମିଳନ ହବାକୁ ଯାଉଛି। ରାଣୀ ମାନ କରିଛନ୍ତି, ରାଜା ମାନ ଭାଙ୍ଗୁଛନ୍ତି।
ବଡ ଭାଇ।
ହୟ ପ୍ରାଣପ୍ରିୟ ଶୁଭଙ୍କରୀ ରାଗରାଗିଣୀ, ତମ ଭଳିଆ ଏମିତି 359 ରାଣୀକି ମୁଁ ମାନ ଭାଙ୍ଗି ସାରିଛି, ତମ ମାନ ସାମାନ୍ୟ ଭାଙ୍ଗିକି ଚୁରମାର କରିଦେବି।
ହାରେ ବାସର ଗୃହରେ ରାଣୀମାନେ ମାନ କରନ୍ତି, ତୁମେ କହିପାରିବ ସେ କେଉଁ ମାନ?
ହଁ, କୋଉ ମାନ?
କେଉଁ ମାନ?
ଲଜ୍ଜା ମାନ।
ହଁ, ଠିକ ଭାଇ ମୋର ଧରିଛନ୍ତି।
ପଢିଛି।
ଆଉ ଆଜ୍ଞା, ମାନ ହେଉଛି ଦୁଇ ପ୍ରକାର।
କଣ?
କଣ କଣ?
ଗୋଟିଏ ହେଲା ଲଜ୍ଜା ମାନ, ଆଉ ଗୋଟିଏ ହେଲା କଜିଆ ମାନ।
ଆଉ ଗୋଟେ ଗୁମାନ।
ଯୋଉଟା ଆମ ଘରେ କରନ୍ତି।
ତମ ଘରେ କଜିଆ ମାନ, ଆମର ଲଜ୍ଜା ମାନ।
ହଁ ହଁ
ରାଣୀମାନେ ରାଗିଥିଲେ ବା ରୁଷିଥିଲେ, ରାଜାମାନେ ଯୋଉ ମାନ ଭଞ୍ଜନ କରୁଥିଲେ ତାକୁ କଜିଆ ମାନ କହିବା।
ହଁ,
ଅନେକ ଦିନ ପରେ ରାଣୀ ମାନ କରିବେ। ଏବେ ଲଜ୍ଜା ମାନ, ଲଜ୍ଜା କରିଛି ରାଣୀ, ରାଜା ମାନ ଭାଙ୍ଗୁଛନ୍ତି।
ହଁ, ଆଉ ଠିକ।
ଆମ ଆଡେ ଗୁମାନ।
ତମ ଗାଁରେ ଗୁମାନ।
ଗୁମାନ।
ନା ଲୋ ମା, ରାଣୀ ସେଦିନ ଲଜ୍ଜା ମାନ ଯେ ଲାଜରେ ମାନ କରୁଛନ୍ତି, ଦୂରେଇ ଦୂରେଇ ଯାଉଛନ୍ତି
ତାହେଲେ କେମିତି ମାନ ଭାଙ୍ଗିଲେ ରାଜା?
ହଁ,
ରାଣୀଙ୍କ ନିକଟ, ରାଜାଙ୍କ ନିକଟରୁ ଦୂରେଇ ଦୂରେଇ ଯାଉଛନ୍ତି, ଧରା ଦେଉନାହାନ୍ତି ଆଜି ରାଣୀ।
ଆଚ୍ଛା। ନାଇଁ ନାଇଁ ନାଇଁ।
ଦେଖିବା ପୁରୁଣା ରାଜା କେମିତି ଭାଙ୍ଗୁଛନ୍ତି ମାନ।
ଗୋଟିଏ ପଦ ଆଜ୍ଞା, କବି ହେଲେ ଗୋଳବାଇର କବି ବାଙ୍କାନିଧି ଦାସ ଲେଖିଦେଲେ ପଦଟିଏ ଚତୁଷ୍ପଦୀ।
ଦେଖିଲା କଣ ସେ ପଦ
ଆଚ୍ଛା।
ଯୋଉ ପାଲାରେ ପୁଅ ବାଙ୍କା ନାହିଁ,
ବାଙ୍କା ଦାସଙ୍କର ଲେଖିଲେ।
ଯେଉଁ ପାଲାରେ ନାହାନ୍ତି ବାଙ୍କା, ବାପା କୁହନ୍ତି ସେ ପାଲା ଲାଗେ ଫାଙ୍କା ଫାଙ୍କା।
ହଁ, ମାନେ
ଫାଙ୍କା।
ଯେତେ ପଦ ଗାଆନ୍ତୁ, ଯେତେ ଶ୍ଲୋକ ଗାଆନ୍ତୁ, ଯଦି ଗୋଳବାଇ କବି ବାଙ୍କା ଦାସଙ୍କର ପଦ ନାହିଁ, ସେ
ସେଇଥିପାଇଁ ପାଲାଟା ଆଜି ଦେହକୁ ଲାଗୁନି।
ହଁ ହଁ,
ପାଲା ପାଲା ନୁହେଁ, ହାଲା ପରି ଲାଗିଥାଏ।
ବାବୁଲୁ, ମୁଁ କହିଲି ପାଲା ଆମର ସରି ସରି ହେଲାଣି, କାନ୍ଧକୁ କିଆ ଲାଗୁନି।
ଓଲୋ।
ଏଇ
ହଁ,
ହଁ,
ଆରେ ବାଙ୍କା ଆସିନାହାନ୍ତି,
ଆସିଲେ ତ
କେମିତି ଆସୁଛନ୍ତି ଦେଖ।
ଦେଖିବା କେମିତି ଆସୁଛନ୍ତି।
ଦେଖ।
ଦେଖିଆ ଆସୁଛି।
ରାଣୀ ଲଜ୍ଜାରେ ଚାଲି ଯାଉଛନ୍ତି ଦୂରକୁ ଦୂରକୁ,
ମାନ କରୁଛନ୍ତି।
ହଁ ହଁ,
ରାଜା ଡାକୁଛନ୍ତି,
ତେବେ ଟିକେ ଦୂରକୁ ଯାଉନା।
ସଡ଼କକୁ ଯିବ।
ଯାହେ
ଚମ୍ପକ ବରନାରେ,
ବାବା
ଆରେ ବରନା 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 ଚମ୍ପକ ବରନାରେ,
ଏ ସାବାସ।
ଏ କେଣେ, ଆରେ କେଣେ ଯାଉଛୁ ସତେ
କେଣେ ବାহ ଏ
ଏ ବାବା ବାବା।
ଚମ୍ପକ ବରନାରେ?
ଏ ଧୀରେ।
ଆରେ ଅନୁଗ୍ରହ କରି, ଅନୁଗ୍ରହ କରି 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 ଅନୁଗ୍ରହ କରି, ଆରେ ଅନୁଗ୍ରହ କରି, ଇଏ ଅନୁଗ୍ରହ କରି ଇଏ ଅନାଅ ମତେ
ବାহ, କଣ କଲା ରେ, କଣ କଲା? ସାବାସ। ଇ ମା କବର ଆକେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ, ସତେ କେଣେ ଯାଉଛୁ ସତେ ଚମ୍ପକ ବରନାରେ।
ଚମ୍ପକ ବରନାରେ। ଯାଉଛୁ
ଅନୁଗ୍ରହ କରି, ଅନୁଗ୍ରହ
ଏ ଅନୁଗ୍ରହ କରି, ଅନୁଗ୍ରହ କରି,
ଅନୁଗ୍ରହ
କରି,
ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଗ୍ରହ କରି ଅନାଅ ମତେ ଚମ୍ପକ ବରନାରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ।
ଅନୁଗ୍ରହ। ହେ ପ୍ରିୟତମା, କାହିଁ ମୋ ଠାରୁ ଦୂରେଇ ଯାଉଛ କହିଲ?
କାହିଁକି ଜାଣିପାରୁନ?
ଆରେ ଥରଟିଏ ମୋ ନିକଟକୁ ଚାଲି ଆସ, ଥରଟିଏ ଆସ।
ଧୀରେ ଧୀରେ। ହଁ,
ମାରୁଅଛି ମାର ମାରଣ,
ବାହ। ଦହୁ ଅଛି ଏ ପଞ୍ଚ ପ୍ରାଣ, ଦହୁ ଅଛି ଏ ପଞ୍ଚ ପ୍ରାଣ, ଦହୁ ଅଛି ଏ ପଞ୍ଚ ପ୍ରାଣ।
ଆହା ମାରୁଅଛି
ମାର ମାରନ ବହୁ ଅଛି ଏ ପଞ୍ଚ
ପ୍ରାଣ,
ଇଏ ଦହୁ ଅଛି ଏ ପଞ୍ଚ ପ୍ରାଣ, ଦହୁ ଅଛି ଏ ପଞ୍ଚ ପ୍ରାଣ।
ଫିଙ୍ଗି ଦେଲା
ନେଇ ଫିଙ୍ଗି ଦେଲା, ନେଇ ଫିଙ୍ଗି ଦେଲା, ନେଇ ଫିଙ୍ଗି ଦେଲା, ନେଇ
ଫିଙ୍ଗି ଦେଲା ନେ,
ଫିଙ୍ଗି ଦେଲା ନେଇ ଫିଙ୍ଗି ଦେଲା,
ଏ ଫିଙ୍ଗି ଦେଲା, ନେଇ ଫିଙ୍ଗି
ମୁଁ ତୁମ ପ୍ରେମ ବାଣରେ ଦହି ହୋଇଯାଉଛି।
ହଁ।
ଆଚ୍ଛା ମାମୁଁ,
ହେଲେ ମୁଁ
ଓଲୋ।
ଇଏ ରାଣୀ।
ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ।
I hate you. ମୁଁ ପାଏ ନାହିଁ।
ପାଏ ନାହିଁ।
ମାମୁଁ, ମାମୁଁ, ଇଏ ରାଣୀ ଚଳିବ।
ଲୋ। ହଁ, କଣ ଚଳିବ?
କଣ କହିଲ?
ନାଇଁ, ମୋ କହିବା କଥା ତାଙ୍କର ବାଉ ନେଇ ତ।
ହାଇଟି ନ ପାଇଲେ ଚଳିବ।
ଯେବେ ମତେ
ନାଇଁ, ମୁହଁଟା ବାଇଗଣ ପୋଡ଼ା ଭଳିଆ ଦେଖାଯାଉଛି।
ଆରେ ତୁମେ ଯଦି ରାଜା ହେବ, ରାଣୀକୁ ଯଦି ତୁମେ ବାଛିବ, ତାହେଲେ କୌଣସି ଝିଅ ବି ତୁମକୁ ରାଜି ହେବେ ନାହିଁ।
ହଁ। ହଁ।
ଏତେ ଛୋଟ ସାଇଜ ରାଣୀ।
ରାଣୀଙ୍କୁ କହୁଛନ୍ତି, ହେ ପ୍ରିୟତମା, ମୋ ପାଖକୁ ଥରଟେ ଚାଲି ଆସ, ମୁଁ କନ୍ଦର୍ପ ବାଣରେ ପୀଡ଼ିତ ହୋଇଯାଉଛି।
ହଁ। ମନା କରନି। ତମେ ଯେବେ ମନା କରିବ,
ତୁମେ ଯେବେ ମନା କରିବ ମୋର କଣ ହେବ ଜାଣିଛ?
କଣ?
ଯେବେ ମତେ
ବର୍ଜିବୁ ଧନ ତେବେ ତେଜି ଦେବି ଜୀବନ,
ଦେବୀ ପରାଣ, ତେବେ ତେଜି ଦେବୀ ପରାଣ, ତେବେ ତେଜି ଦେବୀ,
ଦେବି ଜୀବନ, ତେବେ ତେଜି ଦେବି ଜୀବନ।
ଯେବେ ମତେ
ବର୍ଜିବୁ ଧନ ତେବେ ତେଜି ଦେବି ଜୀବନ,
ତେବେ ତେଜି ଦେବୀ ଜୀବନ, ତେବେ ତେଜି ଦେବୀ ପରାଣ, ତେବେ ତେଜି ଦେବୀ ପରାଣ।
ଦେବି ଜୀବନ, ତେବେ ତେଜି ଦେବି ଜୀବନ।
ଆରେ ଦ୍ୱିଜ ବାଙ୍କା ନିଧି ଭାସଇ,
ସଜନୀ।
ସଜନୀ, ବାବା ବାବା,
ଏ ଦ୍ୱିଜ ବାଙ୍କା ନିଧି ଭାସଇ,
ସଜନୀ।
ସଜନୀ।
ଏ ହର ରିପୁ ଅନ୍ତ, ଆରେ ହର ରିପୁ ଅନ୍ତ,
ହଁ। ହଁ।
ଇଏ ନାସିବା ସତେ।
ଅତେ ଚମ୍ପକ ବରନାରେ କେଡ଼େ ଯାଉଛୁ ସତେ, କେଡ଼େ ଯାଉଛୁ ସତେ, ଯାଉଛୁ ସତେ, କେଡ଼େ ଯାଉଛୁ ଚମ୍ପକ ବରନାରେ। ବାহ, ମାନ।
ଆଜ୍ଞା,
ତା ବାପା ରଙ୍ଗିବ।
ରାଣୀଙ୍କର ମାନଭଞ୍ଜନ ହୋଇଛି, ରାଜା ରାଣୀଙ୍କର ମିଳନ ଘଟିଛି।
ହଁ। ହୁଁ।
କିଛି ମାସ ଏହିପରି ଖୁସିରେ ଖୁସିରେ ଅତିବାହିତ ହୋଇଯାଇଛି।
ଆଜ୍ଞା ଆଜ୍ଞା।
ତାପରେ?
କିନ୍ତୁ ଆଜ୍ଞା, ଯେଉଁ ଦୁଃଖ ରାଜାଙ୍କର ରହିଥିଲା ଚିନ୍ତାର କାରଣ,
ହଁ।
ବାବା।
ସେଇ ଦୁଃଖ ସଦା ସର୍ବଦା ରାଜାଙ୍କ ସହିତ ଜଡ଼ିତ ହୋଇ ରହିଛି।
ତାହେଲେ ଲଳି ଆମେ ତାଙ୍କର ବି ପିଲା ଛୁଆ ହେଲେନି।
ହେଲା ହେଲା।
ତାଙ୍କର ବି ହେଲାନି, ଏ ଭଗବାନ।
ଅପେକ୍ଷା କଲେ ଆଜ୍ଞା, ଅନେକ ମାସ ଅପେକ୍ଷା କରିବା ପରେ
ହଁ। ପରେ?
ଆଚ୍ଛା।
ବର୍ଷ ମଧ୍ୟ ପାହିଗଲା, ତଥାପି ରାଜା ରଘୁ ସନ୍ତାନ ସୁଖରୁ ବଞ୍ଚିତ ରହିଲେ।
ତାହେଲେ ରାଜା ରଘୁଙ୍କର। ହଁ।
ହଁ।
ମନ ଦୁଃଖରେ ଅପେକ୍ଷା କରିଛନ୍ତି ରାଣୀ ଲୀଳାବତୀଙ୍କୁ।
ଓହୋ।
ଲୀଳାବତୀ ଆସି ପହଞ୍ଚି ଗଲେ, ସ୍ୱାମୀଙ୍କ ନିକଟରେ ଯାଇ ଆଜି ଆତ୍ମନିବେଦନ କରୁଛନ୍ତି।
ହଁ। ହଁ।
ଆଚ୍ଛା।
କହିଦେଲେ, ହେ ସ୍ୱାମୀ, ଆପଣ ଯେଉଁ ଆଶା ନିମନ୍ତେ
ସ୍ୱାମୀ।
ହଁ।
ମୋତେ ବିବାହ କରିଥିଲେ,
ଆଚ୍ଛା।
ହେଲା ହେଲା।
ସେ ଆଶା ମୁଁ ଆପଣଙ୍କର ପୂରଣ କରିପାରୁନାହିଁ।
ନା ନା।
ବାବା।
ବ୍ୟଥିତା ହୃଦୟେ ପୁଛଇ ସ୍ୱାମୀକୁ,
ଏ ବ୍ୟଥିତ ହୃଦୟେ ବୁଝାଇ ସ୍ୱାମୀକୁ,
ଜୀବନେ ଆଉ କି ଲାଭ
ଜୀବନେ ଆଉ କି ଲାଭ, ମୋର ଜୀବନେ ଆଉ କି ଲାଭ, ମୋର ଜୀବନେ ଆଉ କି ଲାଭ।
ବିଧାତା କରୁଣା କାହିଁ ହେ,
ହେଲା ଉଣା, ବିଧାତା କରୁଣା କାହିଁ ହେଲା ଉଣା।
ଜଗତେ ଯାହା ଦୁର୍ଲଭ, ଜଗତେ ଯାହା ଦୁର୍ଲଭ।
ଜଗତେ ଜାଣିଆ।
ହେ ସ୍ୱାମୀ, ଜଗତରେ ସମସ୍ତ ନାରୀମାନଙ୍କର ଆଶା ଥାଏ ସନ୍ତାନର ସୁଖ ପାଇବା ପାଇଁ,
ହେଲା ହେଲା।
ବାବା।
ହେଲେ ମୋ କୋଳରେ
ହେଲେ ମୁଁ ଆପଣଙ୍କୁ ସେ ସୌଭାଗ୍ୟ ମଧ୍ୟ ଦେଇପାରୁନାହିଁ।
ନା।
ଆପଣ ଆଜି କୂଳ ରକ୍ଷା ନିମନ୍ତେ 360 ରାଣୀଙ୍କୁ ବିବାହ କରି ସାରିଲେଣି, ତଥାପି ଆମେ ଆପଣଙ୍କୁ ସେ ସୁଖ ଦେଇପାରୁନାହୁଁ।
ଆଚ୍ଛା। ନା ନା।
ନାଇଁ ପ୍ରଭୁ।
ହେ ସ୍ୱାମୀ, ଏ ଜୀବନ ମୋର ବ୍ୟର୍ଥ ପରି ଲାଗୁଛି,
ହଁ। ହେଲା ହେଲା।
ହଁ ହଁ
ଏ ଜୀବନକୁ ମୁଁ ବିସର୍ଜନ କରିଦେବା ପାଇଁ ଚାହୁଁଛି।
ହଁ।
କିନ୍ତୁ ସେଇଠାରେ ଲୀଳାବତୀ କହିଦେଲେ, ରାଜା ରଘୁ କହୁଛନ୍ତି, ଲୀଳାବତୀ ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଗୁରୁ ବଶିଷ୍ଠଙ୍କ ଠାରୁ ଶୁଣି ଆସିଛି ଯେ ଯଦି ଗୟାରେ ଯାଇ ତୀର୍ଥ କରିବ,
ହଁ। ହଁ। ହେଲା। ହଁ।
ହେଲା।
ଏବଂ ଗୟାରେ ଯାଇ ଦାନ ପୁଣ୍ୟ କରିବ ତୀର୍ଥ ସାରି,
ଆଚ୍ଛା।
ହଁ।
ତାହେଲେ ତୁମର ସମସ୍ତ ଆଶା ପୂର୍ଣ୍ଣ ହୋଇଯିବ।
ବାह ବାह।
ହେଲା ହେଲା।
ହେଲେ ମୁଁ ତ ରାଜ ଗାଦିରେ ବସିଛି, ରାଜସିଂହାସନରେ ମୁଁ ବସିଛି,
ସ୍ୱାମୀ,
ଆଚ୍ଛା।
ହଁ।
ହେ ରାଜ୍ୟର ଭାର ମୋ ଉପରେ ରହିଛି।
ସତରେ କଣ ମୋ ଆଶା ପୂର୍ଣ୍ଣ ହବ?
ଆରେ, ମୁଁ ଯାଇପାରିବି ନାହିଁ ତୁମ ସହିତ, ହେଲେ ପାତ୍ରମନ୍ତ୍ରୀଙ୍କ ସହିତ ତୁମେ ଚାଲିଯାଅ, ସେଇ ଗୟା ତୀର୍ଥରେ ପିଣ୍ଡଦାନ କରି ଦାନ ପୁଣ୍ୟ କରି ଫେରି ଆସ।
ଆପଣ ସତ କହୁଛନ୍ତି? ହଁ। ହେଲା। ହଁ।